ହ୍ୟାଲୋ ଏଭ୍ରିୱାନ୍, ଜୟ ଜଗନ୍ନାଥ। ପୁଣି ଥରେ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଜିତୁ ସାର୍ ଷ୍ଟଡି ପଏଣ୍ଟକୁ। ଇଏ ହେଉଛି ଆପଣମାନଙ୍କର ଦଶମ ଶ୍ରେଣୀ ମାଧ୍ୟମିକ ବୀଜଗଣିତର ଆଜି ଆମେ ପ୍ରଥମ ଚାପ୍ଟର, ଯୋଉଟାକି ସରଳ ସହ ସମୀକରଣ ଯୋଉ ଟପିକଟି ଅଛି ମ୍ୟାଥରେ ଆପଣଙ୍କର, ସେଟା ଆମେ ଭଲ ଭାବରେ ବୁଝିବା। କ'ଣ ତା ଭିତରେ ଜିଷ୍ଟ ରହିଛି, କ'ଣ ଫର୍ମୁଲା ରହିଛି, କେମିତି ଗ୍ରାଫ ଚିତ୍ରରେ ଅଙ୍କନ କରାଯିବ, ତା ବି ମଧ୍ୟ ବୁଝିବା। କିନ୍ତୁ ଆମେ ପାର୍ଟ ୱାଇଜରେ ବୁଝିବା, କାହିଁକି ନା ଆପଣଙ୍କର ଏତେ ପାଠ ଅଛି ଯେ ସରୁ ସରୁ ବହୁତ ସମୟ ହେଇଯିବ। ତେଣୁ ପାର୍ଟ ୱାନରେ ଆପଣଙ୍କର ଲେଖି ଦିଆଯାଇଛି, ଦେଖ। ତେବେ ଚାଲନ୍ତୁ, ସମୟ ନଷ୍ଟ ନକରି ଆମେ ଆରମ୍ଭ କରିବା। ଦେଖ, ସରଳ ସହ ସମୀକରଣର ଗୋଟେ ସାଧାରଣ ରୂପ ରହିଛି। କଣ ନା ସାଧାରଣ ରୂପ ରହିଛି। ସାଧାରଣ ରୂପ କଣ? ସେ ସାଧାରଣ ରୂପ ନା ଆମେ ଜାଣିଛେ sir, ax plus b equal to 0, ax plus b equal to 0, ଯୋଉଠାରେ a is not equal to 0, ଏଟା 0 ହବନି। ଏଇଟା ଆମେ ଭଲ ଭାବରେ ଜାଣିଛେ। X ଟା ଆପଣଙ୍କର କଣ? ଆପଣଙ୍କର a b, a ଆଉ b ହଉଛି ବାସ୍ତବ ସଂଖ୍ୟା। A ଓ b ବାସ୍ତବ ସଂଖ୍ୟା। କଣ ନା ବାସ୍ତବ ସଂଖ୍ୟା। ଏ ବି ବାସ୍ତବ ସଂଖ୍ୟା। X ର ସହଗ କଣ ନା ଯେଉଟା a into x ଅଛି ନା, ସେଟା x ର ସହଗ। ଏଟା ହଉଛି x ର ସହଗ ବା a କୁ x ର ସହଗ କୁହାଯାଏ, ସହଗ କୁହାଯାଏ। ଯୋଉଟା ଯୋଉଟା ଆବଶ୍ୟକତା ଅଛି, ସେଇ ସେଇ ଜିନିଷ ଗୁଡାକୁ ମୁଁ ନିହାତି ଭାବରେ ଡିସ୍କସ କରିବି, ଠିକ ଅଛି? ଆଉ ଆପଣଙ୍କର ଏଇ ଯୋଉ ଏଇଟା ଆପଣଙ୍କର ଗୋଟିଏ ଅଜ୍ଞାତ ରାଶି। ଏଇ x ଟାକୁ କୁହନ୍ତି ଅଜ୍ଞାତ ରାଶି। ଏଟା ଆପଣଙ୍କର ଗୋଟିଏ ଅଜ୍ଞାତ ରାଶିରେ ଆପଣଙ୍କର ସାଧାରଣ ରୂପ ସମୀକରଣ। ମୁଁ କହିବି ଦୁଇଟି ଅଜ୍ଞାତ ରାଶି ବିଶିଷ୍ଟ ନା ଗୋଟିଏ ସରଳ ସମୀକରଣ, ଗୋଟିଏ ସରଳ ସମୀକରଣର ରୂପ କଣ ହବ? ରୂପ କଣ ହବ ସାର୍? ଆପଣ ଲେଖିପାରିବେ a1x plus b1y plus c1 equal to 0। Sir, ଏ x ଟା ଆପଣଙ୍କର ଗୋଟେ ଅଜ୍ଞାତ ରାଶି, y ଟା ଆଉ ଗୋଟେ ଅଜ୍ଞାତ ରାଶି। X ର ସହଗ ଆପଣଙ୍କର a, y ର ସହଗ ଆପଣଙ୍କର b। X ର ସହଗ ଆପଣଙ୍କର a, y ର ସହଗ b, c ହଉଛି କନଷ୍ଟାଣ୍ଟ, ଯୋଉଟା କି ଆମେ ଧ୍ରୁବକ ବୋଲି କହୁଛେ। ଯୋଉ ଯୋଉ କଥା ଇମ୍ପୋର୍ଟାଣ୍ଟ ଅଛି, ସେଇ ସେଇ କଥାକୁ ମୁଁ ଲେଖି ଦଉଛି। ନା କିଛି କାହାରି ପ୍ରୋବ୍ଲେମ ଅଛି କି ଏଥିରେ? ବେଶୀ ଆମେ ବହୁତ କିଛି କହିକି ଆମେ ନିଜେ କଣ ହାରାସ ହବାନି, ଠିକ ଅଛି? ଆମେ ଇମ୍ପୋର୍ଟାଣ୍ଟ କଥା ଗୁଡ଼ିକ ଦେଖିବା ଏବଂ ଇମ୍ପୋର୍ଟାଣ୍ଟ କଥା ଅନୁସାରେ ଆମେ କିଛି ଫର୍ମୁଲାକୁ ନେଇ କଣ କରିବା ନା ଆମେ ମ୍ୟାଥମେଟିକ୍ସକୁ କରିବା। ଦେଖ, ମୁଁ କହିବି ଏଠି ଏକଘାତୀ ସମୀକରଣ ଦିଟା ସରଳ ସମୀକରଣ ଲେଖିବା ଏକଘାତୀ ବିଶିଷ୍ଟ, ମାନେ ଘାତ ଏକ। A1x plus b1y plus c1 equal to 0 ଲେଖିପାରିବା। ଏଟା ଗୋଟେ ସମୀକରଣ। ମୁଁ କହିବି a2x plus b2y plus c2 equal to 0, ଏଇଟା ବି ଗୋଟେ ଲେଖିପାରିବି। କାହାରି କିଛି ଅସୁବିଧା ହେଇଛି? ଏଟା ଇକ୍ୱେସନ 1 ଦେଇଦିଅ, ଏଟା ଇକ୍ୱେସନ 2 I ଦେଇଦିଅ। ଇକ୍ୱେସନ 1 ଦେଇଦିଅ, ଇକ୍ୱେସନ 2 I ଦେଇଦିଅ। ଦେଖ, କେତେବେଳେ କେତେବେଳେ ପରସ୍ପର ଛେଦି ହେବେ, କେତେବେଳେ ସରଳ ରେଖା ରହିବ, ମାନେ ଏକ ଅଭିନ୍ନ ରହିବ, କେତେବେଳେ ସମାନ୍ତର ରହିବ, ଆମେ ମ୍ୟାଥମେଟିକ୍ସ କଲା ବେଳେ ତାକୁ ଭଲ ଭାବରେ ଜାଣିବା। ଏଇଠି ବି ଲେଖା ହେଇଛି। ଦେଖ, ମୁଁ ଯେମିତି ଲେଖିଥିଲି a1 a1 a2, ସେମିତି b1 b2, ଆପଣଙ୍କର c1 c2। ଦେଖ, ଲେଖା ହେଇଛି a1x b1y plus c1 equal to a2 ଏବଂ a2x b2y c2 equal to 0। ଅନୁପାତ, ଏଇ ସବୁ ଅନୁପାତ ଗୁଡ଼ିକ ତୁଳନା କଣ? ମାନେ ମୋର କହିବାର କଥା, ଦେଖ, ଏଠି a1, ଏଠି a1 ନା, ତାହେଲେ a1 by a2, ଏଠି b1 by b2, ଏଠି C1 by C2। ଆମେ କେବଳ ଜାଣିବା ପାଇଁ ଗୋଟେ ସଂକେତର ସମୀକରଣ ଗୁଡ଼ିକ ନେଇଛେ। ଯେତେବେଳେ ମ୍ୟାଥମେଟିକ୍ସ ଗୁଡାକୁ କରିବା, ସେତେବେଳେ ଜାଣିପାରିବା ଯେ ଆମକୁ କଣ କରିବା ପାଇଁ ପଡିବ। ଆଗେ ଜାଣ ଯେ x ସାଙ୍ଗର ଯୋଉଟା ଗୁଣିକି ଅଛି, ସେଟା ହଉଛି x ର ସହଗ, y ସାଙ୍ଗର ଯୋଉଟା ଗୁଣିକି ଅଛି, ସେଟା y ର ସହଗ, c ଟା ହଉଛି ଆପଣଙ୍କର କନଷ୍ଟାଣ୍ଟ। ବୁଝିହଉଛି? ତେଣୁ a1 a2, b1 b2, c1 c2, ୟା ଭିତରେ କିଛି ଦିଆଯାଇନି। କାରଣ କଣ ନା ଏଇଟା ଗୋଟେ ସାଧାରଣ ରୂପ ବୋଲି ଆମେ ସାଧାରଣ ସହ ସମୀକରଣ ଲେଖିଛୁ। ଦିଟା ଦୁଇ ଅଜ୍ଞାତ ରାଶି ବିଶିଷ୍ଟ ସରଳ ସମୀକରଣ ଦ୍ୱୟ ଆମେ ଲେଖିଛେ, I ଆଉ 2i କରିକି, ସେଇଥିପାଇଁ ଲେଖା ହେଇନି। ମୁଁ ଯେତେବେଳେ ଏକ୍ଜାମ୍ପଲ ବୁଝେଇବି, ସେତିକି ବେଳେ ଆପଣ ମାନେ ଏକ୍ଜାମ୍ପଲ ନୁହେଁ, ଡାଇରେକ୍ଟ ଆମେ ମ୍ୟାଥ କରିବା, ଠିକ ଅଛି? ଅନୁଶୀଳନ କରିବା, 1A କରିବା। ଦେଖ, ଏଇଠି ସେ ଲେଖିଦେଇଛି a1 a2 not equal to b1 b2, ଅର୍ଥାତ୍ a1 by a2 ଆଉ b1 by b2 ଯଦି ସମାନ ହେବେ ନାହିଁ, ତେବେ କଣ ହବ ନା L1 L2 ରେଖାଦ୍ୱୟ ପରସ୍ପର ଛେଦି ହେଇଯିବେ। ଆଉ କଣ ନା ସଙ୍ଗତ ସ୍ୱତନ୍ତ୍ର ଅର୍ଥାତ୍ ଅନ୍ୟନ୍ୟ ସହ ସମୀକରଣ ଦ୍ୱୟର ଏକମାତ୍ର ସମାଧାନ ସମ୍ଭବ। ମୁଁ କହିବି, ଏଇଟା ଖାଲି ଆପଣମାନେ ନଜର ରଖନ୍ତୁ, a1 by a2 equal to b1 by b2 equal to c1 by c2, ଅର୍ଥାତ୍ a1 by a2, b1 by b2 ଆଉ c1 by c2 ଯଦି ତିନୋଟି ଯାକ ସମାନ ହେଇଗଲା, ତେବେ L1 L2 ରେଖାଦ୍ୱୟ ସମାପତିତ ଅଥବା ଏକ ବା ଅଭିନ୍ନ, ମାନେ ଗୋଟେ ସରଳ ରେଖା ରହିବେ ଏବଂ ସଙ୍ଗତ ଓ ନିର୍ଭରଶୀଳ ହେବେ, ଅସଂଖ୍ୟ ସମାଧାନ ବିଶିଷ୍ଟ ହେବେ। ଗଲା, a1 by a2 equal to b1 b2 not equal to c1 by c2 ଯଦି ହେଇଥିବ, ଅର୍ଥାତ୍ a1 by a2 ଏଇଟା ଆଉ b1 by b2 ଯଦି ସମାନ ହେଇଥିବ ଆଉ b1 by b2 not equal to c1, ମାନେ b1 by b2, c1 by c2 ଦି ଜଣ ଯାକ ସମାନ ଯଦି ହେଇନଥିବେ, ତେବେ L1 ଓ L2 ରେଖାଦ୍ୱୟ ସମାନ୍ତର, ଅସଙ୍ଗତ, ସମାଧାନ ଅସମ୍ଭବ। ସେମାନେ ଅସଙ୍ଗତ ହେବେ, ମାନେ ସମାଧାନଟା ଅସମ୍ଭବ ହବ। ଇଏ ହଉଛି ଆମର ଥିଲା କିଛି ଆମେ ଜାଣିବା କଥା। ଆଉ ଯାହା ରହିଲା, ଆମେ ଯେତେବେଳେ ମ୍ୟାଥମେଟିକ୍ସକୁ କରିବା, ସେ ରିଲେଟେଡ କିଛି ଟପିକର ବା ଫର୍ମୁଲା ରହିଛି, ତାକୁ ଆମେ ଜାଣିବା, କେତେବେଳେ ସଙ୍ଗତ ହୁଏ, କେତେବେଳେ ଅସଙ୍ଗତ ହୁଏ, କେତେବେଳେ ଅନନ୍ୟ ସମାଧାନ ହୁଏ, ସେସବୁ ବିଷୟରେ ଆମେ ଭଲ ଭାବରେ ଜାଣିବା। ବର୍ତ୍ତମାନ ଦେଖ, ଆପଣଙ୍କର ଅନୁଶୀଳନୀ 1A ର କ୍ୱେଶ୍ଚନ ନମ୍ବର, ମୁଁ କହିଛି ଯୋଉ ଯୋଉ ପାର୍ଟର ଆମେ କିଛି କିଛି କ୍ୱେଶ୍ଚନ ଡିସ୍କସନ କରିବା, ତା ରିଲେଟେଡ ଆପଣଙ୍କର କିଛି ଫର୍ମୁଲା ମଧ୍ୟ ଆପଣଙ୍କ କେମିତି କାଢାଯିବ, ତା ବିଷୟରେ ଆମେ ଫୁଲଲି ଡିସ୍କସ କରିଦବା। ଏଇଟା ଆମେ ନର୍ମାଲି କେତେଟା କଥା ଆମେ ଜାଣିଲେ ଯେ ଦିଟା ସରଳ ସହ ସମୀକରଣ ଯାହାର ଦୁଇ ଅଜ୍ଞାତ ରାଶି ବିଶିଷ୍ଟ ନେଇକି ସେଥିରୁ a1 by a2, b1 by b2, c1 by c2 ମଧ୍ୟରେ ସମ୍ପର୍କ ଗୁଡ଼ିକ ଦେଖିଲେ, ତା ରିଲେଟେଡ ଆମେ କ୍ୱେଶ୍ଚନ ଆନ୍ସର କରିବା। କାହାରି କିଛି ଅସୁବିଧା ଅଛି କି ଏଥିରେ? ଦେଖ, ଆପଣଙ୍କର 1 ନମ୍ବରରେ ଦେଇଛି କଣ? 1 ନମ୍ବର ନା x plus y equal to 0 ସମୀକରଣର ଅନ୍ୟତମ ସମାଧାନ। ମାନେ x ର ଭ୍ୟାଲୁ କେତେ ନବା, y ର ଭ୍ୟାଲୁ କେତେ ନବା, କୋଉଠୁ ନବା? ଏଇ ଯୋଉ ଆପଣଙ୍କର ଅପସନ ଦେଇଛି ବନ୍ଧନୀ କରିକି, ତା ଭିତରୁ ଏମିତି କଣ କଣ ନେଲେ x plus y, ମାନେ ଦିଟାକୁ ଯୋଗ କଲେ, x କୁ y କୁ ଯୋଗ କଲେ ଯେମିତି 0 ହଉଥିବ। ପ୍ରଥମେ କହିବେ, ସାର୍, ଆପଣ କଣ ନେବେ କୁହନ୍ତୁ। ମୁଁ କହିବି, ମୁଁ ଆଗେ 4 5 ଅଛି, କେବଳ ଆପଣଙ୍କୁ ବୁଝିବା ପାଇଁ ମୁଁ ଆଗେ 4 5 ଅଛି, ମୁଁ ସେଇଟା ନେବି। ତାହେଲେ 4 ଯୁକ୍ତ 5 କେତେ ହେଇଗଲା? 9 ହେଇଗଲା। କିନ୍ତୁ ଆମର ଦରକାର କଣ? 0। ତେଣୁ ଏଇଟା ହବ ନାହିଁ। ତେବେ ଆପଣଙ୍କର 5 ପ୍ଲସ୍ 5 10 ହେଇଯାଉଛି, ତେଣୁ ଏଇଟା ହବନି। -4 ପ୍ଲସ୍ 4, -4 ପ୍ଲସ୍ 4 କେତେ ହେଇଗଲା? 0 ହେଇଗଲା। ଏଇଟା କଟିଗଲା, 0 ହେଇଗଲା। ବୁଝି ହଉଛି ତ? ତେଣୁ ଆପଣଙ୍କର ଆନ୍ସର କେଇଟା ହେଇଯିବ ନା -4 ଆଉ ପ୍ଲସ୍ 4। କ୍ଲିୟର ନା କାହାରିର କୌଣସି ଡାଉଟ ଅଛି ଏଥିରେ? ସେକେଣ୍ଡ ପଏଣ୍ଟର ଆସିଲା କଣ sir? X minus 2y equal to 0, ଅର୍ଥାତ୍ x ର କୋଉ ଭ୍ୟାଲୁ ନବ, y ର କୋଉ ଭ୍ୟାଲୁ ନେବେ, ଆଉ ଦୁଇ ସାଙ୍ଗରେ ଗୁଣନ କଲା ପରେ x ରୁ 2y କୁ ବିୟୋଗ କଲେ ଯେମିତି 0 ହବ। ମୁଁ କହିବି, ସାର୍, ଆପଣଙ୍କର ଏଇଠି କରିଦଉଛି, ଦେଖନ୍ତୁ, x minus 2y equal to 0, x minus 2y equal to 0। ପ୍ରଥମେ ଦେଖ, ଏଇଠି ଆମେ ପକି ପାରିବା। ଦେଖ, ଏଇଠି ଆପଣଙ୍କର ଅପସନ ଦେଇଛି 4 ଆଉ 2, 4 ପକାଅ।
4 ମାଇନସ୍ 2 ଗୁଣନ, ଅର୍ଥାତ୍ 4 2 ର ଅର୍ଥ କଣ? ଏକ୍ସ ଟା 4, ୱାଇ ଟା 2, ଏକ୍ସ ଟା 4, ୱାଇ ଟା 2, ଏକ୍ସ ଟା 4, ୱାଇ ଟା 2, ଏକ୍ସ ଟା ମାଇନସ୍ 4, ୱାଇ ଟା 2। ବୁଝି ହଉଛି ତ? ତାହେଲେ ଏକ୍ସ ର ଭ୍ୟାଲୁ କେତେ? 4। ଆମେ 4 ନେଇଛେ। ୱାଇ ର ଭ୍ୟାଲୁ କେତେ? 2। ତାହେଲେ 2 ଗୁଣନ 2, କାହିଁକି ନା ଏଠି 2 ୱାଇ ଥିଲା, 2 ତ ଲେଖିଲେ, ୱାଇ ଜାଗାରେ ଆମେ 2 ଲେଖିଲେ, ଇକ୍ୱାଲ ଟୁ 0। ତାହେଲେ 4 ମାଇନସ୍ 2 ଦୁନେ 4 ଇକ୍ୱାଲ ଟୁ 0। ତାହେଲେ କୋଉ ଅପସନଟା ଆମର କଣ ହେଉଛି, କୋଉ ଅପସନଟା ପଡିପାରୁଛି ନା ପ୍ରଥମ ଅପସନଟା, ଯୋଉଟା କି 4 ଆଉ 2। 3 ନମ୍ବର କହିଲା 2x, ଆପଣଙ୍କର ଦେଖ ଏଟା ଲିଭିଦବା। ସେ କହୁଛି 2x plus y plus 2 equal to 0, ସମୀକରଣର ଅନ୍ୟତମ ସମାଧାନ। ଦେଖ, ମାନେ ଏମିତି 2x plus y, ମାନେ x ଜାଗାରେ କୋଉ ଭ୍ୟାଲୁ ନବା, y ର ଜାଗାରେ କୋଉ ଭ୍ୟାଲୁ ନବା, ଏଇ ଯୋଡ଼ିଟା କଥା କହୁଛି। ଏଟା x, ଏଟା y, ସେଟା x, ଏଟା y, ଏଟା x y, x y, ଏମିତି। ତେଣୁ ଏଇ ଯେ 2 ସାଙ୍ଗରେ ଆମେ କଣ ନବା? ମନେକର ଆମେ 0 ନବା, ତାହେଲେ 2 ଗୁଣନ 0 ପ୍ଲସ୍ ଏଠି କେତେ ଅଛି? 2 ପ୍ଲସ୍ 2 ଇକ୍ୱାଲ ଟୁ 0 ହଉଛି କି? ତାହେଲେ 2ର 0 ଗଲେ 0, ଏଠି 2 2 4 ହେଇଗଲା, 0 ହଉନି, ତେଣୁ ଏଟା ହବ ନାହିଁ। ତାହେଲେ କଣ ହବ? ସେକେଣ୍ଡଟା ନେଇପାବା। ସେକେଣ୍ଡଟା ଆପଣଙ୍କର 2 ଅଛି, ଇଣ୍ଟୁ ଏକ୍ସ ର ଭ୍ୟାଲୁ 2 ପ୍ଲସ୍ ୱାଇ ର ଭ୍ୟାଲୁ ଆପଣଙ୍କର 0 ପ୍ଲସ୍ 2, ଇଏ 2 2 4, 2 6 ହେଇଗଲାନି, ଇଏ ବି ହବ ନାହିଁ। ତେଣୁ ଥାର୍ଡ ନେବା, ଦେଖିବା। ଥାର୍ଡ ନବା। ଥାର୍ଡରେ କଣ ଅଛି? ମାଇନସ୍ 2 ଆଉ 0। ତାହେଲେ 2 ଇଣ୍ଟୁ ମାଇନସ୍ 2 ପ୍ଲସ୍ 0 ପ୍ଲସ୍ 2, ତାହେଲେ 2 ଦୁନେ ମାଇନସ୍ 4 ପ୍ଲସ୍ 2 ମାଇନସ୍ 2 ହେଉଛି, ତେଣୁ ଇଏ ବି 0 ହଉନାହିଁ। ଯଦି ତିନିଟା ଯାକ ହଉନାହିଁ, ତାହେଲେ ଲାଷ୍ଟଟା ନିହାତି ଭାବରେ ହବ 0 ଆଉ ମାଇନସ୍ 2। ଦେଖାଯାଉ ହଉଛି ନା ନାହିଁ। ତାହେଲେ ଲାଷ୍ଟଟା କେବଳ ରହିଥିଲା। ଲାଷ୍ଟଟା ଦେଖ, x ର ଭ୍ୟାଲୁ 0 ଆମେ ନବା। ଦେଖ, 2x plus y plus 2, x ର ଭ୍ୟାଲୁ ଆମେ 0 ନେଲେ, ତାହେଲେ 2 ଇଣ୍ଟୁ 0 ପ୍ଲସ୍ y ର ଭ୍ୟାଲୁ ମାଇନସ୍ 2, ମାଇନସ୍ 2 ନେଲେ ପ୍ଲସ୍ 2। ତାହେଲେ ଦେଖ, 2 ଇଣ୍ଟୁ 0 ଯେ 0 ଇକ୍ୱାଲ ଟୁ କେତେ ହେଇଯିବ ନା 0 ପ୍ଲସ୍ ଏ ମାଇନସ୍ 2 ପ୍ଲସ୍ 2, ଏଇ ତ 0 ହେଇଯାଉଛି। ତାହେଲେ ଟୋଟାଲଟା ଆପଣଙ୍କର ଏଇଟା ହଉଛି 0 ଆଉ ମାଇନସ୍ 2 ଆପଣଙ୍କର କରେକ୍ଟ ଆନ୍ସର। କ୍ଲିୟର ତ? ସେମିତି ଆପଣଙ୍କର କ୍ୱେଶ୍ଚନ ନମ୍ବର ନା ଆପଣଙ୍କର ଏଇଟା ଆପଣଙ୍କର 3 ନମ୍ବର ଆମେ କଣ କଲେ ନା 0 ଆଉ ମାଇନସ୍ 2। ଓକେ, ସେମିତି IV x minus 4y plus 1। ତାହେଲେ x ର ମାନେ ସେ କହିବାକୁ ଚାହୁଁଛି ଯେ ଏଇ ଯୋଉ ବନ୍ଧନୀ ଦେଇଛି, ଯୋଡ଼ି ଦେଇଛି, x ଆଉ y ଦେଇଛି। ତେବେ 4y minus 1 ଏଇଟା ହଉଛି ଆପଣଙ୍କର x, 4y plus 1 ଏଇଟା ଆପଣଙ୍କର y। ସେମିତି minus 4y plus 1, minus 4y minus 1। ତାହେଲେ ଏଟା ଆପଣଙ୍କର x ଦେଇଛି, ତେଣୁ y ଦେଇଛି, ଦିଟା ଦେଇଛି ଏଠି, ହେଲା କି? ଏଇଠି ଆପଣଙ୍କର ଦିଟା ଦେଇଛି, ଇଏ ଗୋଟେ x ଆଉ y, ଏଠି ଗୋଟେ x y। Clear? ଏଇ ଦିଟା ଭିତରୁ ଆପଣଙ୍କର ଭ୍ୟାଲୁ, ଏଇଟାର x ର ଭ୍ୟାଲୁ ଆପଣ 4y minus 1, y ର ଭ୍ୟାଲୁ 4y plus 1 ନେବେ, ପ୍ଲସ୍ 1 କରିବେ, ଇକ୍ୱାଲ ଟୁ 0 ହଉଛି ନା ନାହିଁ ଦେଖିବେ। ଦେଖ, ଆମେ କରିକି ଦେଖେଇବା। ଆମେ x ର ଭ୍ୟାଲୁ କେତେ ନେବା ନା 4y minus 1, 4y minus 1, 4y minus 1। X ର ଭ୍ୟାଲୁ ନେଇଗଲେ, ମାଇନସ୍ ଅଛି ଏଠି, 4 ଲେଖିଦେଲେ। Y ର ବର୍ତ୍ତମାନ ଭ୍ୟାଲୁ ନେବା। Y ର ଭ୍ୟାଲୁ କେତେ? 4y plus 1, 4y plus 1 ନେଇଗଲେ। ତାପରେ ପ୍ଲସ୍ 1 ଅଛି, ଆମେ ପ୍ଲସ୍ 1 କରିଦେଲେ ଇକ୍ୱାଲ ଟୁ 0 ଦେଲେ ଏଟା 4y minus 1 minus 4 ଚଉ 16 y plus 16 y, ଏଠି ଆଉଛି ମାଇନସ୍, ଏଠି ପ୍ଲସ୍, ତାହେଲେ 4 କେ 4, ଏଠି ମାଇନସ୍ 4, ମାଇନସ୍ 4 ପ୍ଲସ୍ 1 ଇକ୍ୱାଲ ଟୁ 0। ବର୍ତ୍ତମାନ ଦେଖ, ଏଠି 4y, ଏଠି ମାଇନସ୍ 16 y, 16 y ରୁ 4y ଗଲେ କେତେ ରହିବ? 12। ତାହେଲେ ମାଇନସ୍ 12 y, ଏଠି ମାଇନସ୍ 1 ମାଇନସ୍ 4 ବା ମାଇନସ୍ 1, ଏଠି 1 କଟିଗଲା, ଖାଲି ମାଇନସ୍ 4 ରହିଲା। ଏଟା 0 ହେଲା କି? 0 ହେଲାନି। ତେଣୁ ଏଇଟା ହବ ନାହିଁ, ମାନେ ପ୍ରଥମ ଯୋଉ ଏକ୍ସ ୱାଇ ଟା ଆପଣଙ୍କର ହବ ନାହିଁ। ତାହେଲେ ସେକେଣ୍ଡଟା ହବ, କରିକି ଦେଖିବା। ସେକେଣ୍ଡ ହବ ବୋଲି ଆମେ ଜାଣିପାରୁଛେ, କିନ୍ତୁ ଆମେ ଫାଇନାଲି କରିକି ଦେଖିବା କେମିତି ହଉଛି, ତାକୁ ଆଗେ ଜାଣିବା। ସବୁବେଳେ ଏଠି ତ ଆମେ ଖାଲି ଆଞ୍ଜାତ୍ର ସାର୍ କରୁଛନ୍ତି, ଆମେ ଡେସ୍ପୂରଣ କରିଦେବା, ସେମିତି ନାହିଁ। ବୁଝିବା, ଆମେ ପାଠଟାକୁ ବୁଝିବା। କଣ ଦେଇଛି ଆପଣଙ୍କର? ଏକ୍ସ ଦେଇଛି। ଏକ୍ସ ର ଭ୍ୟାଲୁ ଆମେ ମାଇନସ୍ 4y plus 1 ନେଇଗଲେ, ମାଇନାସ, ଯେହେତୁ ଏଠି ମାଇନାସ ଦେଇଛି ଆମେ ମାଇନାସ ନେଲେ, 4 କୁ 4 ଲେଖିଲେ, y ଜାଗାର ଏଇଟା ପକାବା। ଆପଣଙ୍କର ଏଇଟା ହଉଛି x, ଏଇଟା ହଉଛି ଆପଣଙ୍କର y। X ର ଭ୍ୟାଲୁ ତ ଆମେ ପକେଇଲେ, ମାନେ କ୍ୱେଶ୍ଚନଟା ଆପଣଙ୍କର x minus 4y plus 1 ଦେଇଛି ଇକ୍ୱାଲ ଟୁ 0। ତେଣୁ x ର ଭ୍ୟାଲୁ ତ ଆମେ ପକେଇଲେ, 4 କୁ 4 ଲେଖିଲେ, y ର ଭ୍ୟାଲୁଟା ପକେଇବା। Y ର ଭ୍ୟାଲୁଟା କେତେ ଆପଣଙ୍କର? Minus 4y minus 1, minus 4y minus 1। ବୁଝି ହଉଛି ତ? ତାହେଲେ ମାଇନସ୍ 4y plus 1 minus ଏଟା ଆପଣଙ୍କର କେତେ ହେଇଯିବ? 4 ଚଉ 16, ମାଇନସ୍ 4 ମାଇନସ୍ 4 ଚଉ ପ୍ଲସ୍ 16, 16y minus minus plus କେତେ ହେଇଯିବ? 4। ବୁଝି ହଉଛି ନା କାହାରି କିଛି ପ୍ରୋବ୍ଲେମ ଅଛି? ଏଠି ପ୍ଲସ୍ 1 ଅଛି, ପ୍ଲସ୍ 1 ଦେଇଦିଅ, ପ୍ଲସ୍ 1। କିନ୍ତୁ ଦେଖ, ଆମେ ଯୋଉ ପ୍ରଥମେ I2 I3 ଯୋଉ ପଟେ କରୁଥିଲେ ନା, ସେଇ ପଟେ ଆମେ କରିଚାଲିଥିଲେ। ଆମେ ଟିକେ କ୍ୱେଶ୍ଚନ ପଢିବାରେ ମିଷ୍ଟେକ୍ କରୁଛେ। ଦେଖ, କ୍ୱେଶ୍ଚନ ପଢିବାରେ ଆମେ ମିଷ୍ଟେକ୍ କରୁଛେ। ଦେଖ କଣ ଦେଇଛି, କହିଲା if x minus 4y plus 1 equal to 0 ହେଲେ x ର ଭ୍ୟାଲୁ ମାଗିଛି। ଓହୋ, x ର ଭ୍ୟାଲୁ ହେଲେ ଆପଣ x minus 4y plus 1 ଦେଇଛି, ଇକ୍ୱାଲ ଟୁ 0 ଦେଇଛି, ଇକ୍ୱାଲ ଟୁ ଆପଣଙ୍କର 0 ଦେଇଛି। ଦେଖ, ଆପଣଙ୍କର ଏଇଟା ଯଦି 0 ଦେଇଛି, x ର ଭ୍ୟାଲୁ ଆପଣଙ୍କର କେତେ ହେଇଯିବ? ଆପଣଙ୍କର ଯୋଉ x ଟା ଅଛି ବା କାହିଁ ହେଲା, ଯୋଉ x ଟା ଅଛି, ଏଇ x ଟା ବାଁ ପଟ ରଖି ଆଉ ସବୁ ଡାହାଣକୁ ନେଇଯିବା। ତାହେଲେ x equal to minus 4y ଅଛି, ତାହେଲେ ପ୍ଲସ୍ 4y ହେଇଗଲା, ପ୍ଲସ୍ 1 ଅଛି, ରାଇଟ୍ ଗଲେ ମାଇନସ୍ 1 ହେଇଗଲା। ଇଏ ହଉଛି ଆପଣଙ୍କର ଡାଇରେକ୍ଟ ଆନ୍ସର ଆମେ ପାଇଗଲେ। ଆମେ ବହୁତ ଗୁଣୁଥିଲେ, ଭାଗ କରୁଥିଲେ, କିନ୍ତୁ ଆମେ ଟିକେ କ୍ୱେଶ୍ଚନ ପଢିବାରେ ମିଷ୍ଟେକ୍ କରିଦେଇଥିଲେ। 4y minus 1, 4y minus 1 କାହିଁ ହେଲା? 4y minus 1, ଯୋଉଟା କି ଆପଣଙ୍କର ଏଟା କରେକ୍ଟ ଆନ୍ସର। ବୁଝି ହଉଛି? ସେମିତି ଏଇଟା ହବ କି ନାହିଁ? ଏଟା ଆପଣଙ୍କର କେତେ? IV। ଆପଣଙ୍କର ଭି ଟା ସେମିତି ଦେଇଛି 2x minus y plus 2 equal to 0। Y ର ଭ୍ୟାଲୁ କେତେ? ଦେଖ, ଏଇ y ର ଭ୍ୟାଲୁ କେତେ? ତାହେଲେ ମାଇନସ୍ y ଟା ମାଇନସ୍ y ରଖିଦିଅ। ଏଠି 2x ଡାହାଣକୁ ଯିବ, କେତେ ହେଇଯିବ? ମାଇନସ୍ 2x, plus 2 ଟା ଡାହାଣକୁ ଯିବ, ମାଇନସ୍ 2। ଓକେ, ମାଇନସ୍ 2। ଯେହେତୁ ଏଠି y ଅଛି, ତାହେଲେ ମାଇନସ୍ ଉଠିଗଲେ ଏଠି କଣ ହେଇଯିବ? Y equal to ଏଟା 2x minus 2, ମାନେ 2x plus 2, sign change ହେଇଗଲା, 2x plus 2, ଯୋଉଟା କି ଆପଣଙ୍କର 2x plus 2 second କଣ ହେଇଗଲା? 2x plus 2। Clear ତ? ଏଇଟା ଆପଣଙ୍କର 2x plus 2। ସେମିତି ଏଇଟା ହଉଛି ଆପଣଙ୍କର 4y minus 1। ଏଇଟା କଣ ହବ? X minus 2y plus 3 equal to 0 ହେଲେ y ର ଭ୍ୟାଲୁ ମାଗିଛି। ଦେଖ, ଏଇଠି କରୁଛି x minus 4, x minus 2y, x minus 2y plus 3 equal to 0। ତାହେଲେ ମାଇନସ୍ 2y ଟା କେତେ? Y ର ଭ୍ୟାଲୁ ମାଗିଛି, ତାହେଲେ ମାଇନସ୍ 2y ଅଛି, ମାଇନସ୍ 2y ଟା ରଖିଦିଅ, ଆଉ ସବୁ ଗୁଡା ଡାହାଣକୁ ନେଇଦିଅ, ମାଇନସ୍ x minus 3। ତାହେଲେ ମାଇନସ୍ x minus 3, ତାହେଲେ ଏଇଟା କେତେ ହେଇଯିବ? ମାଇନସ୍ ଟା ଉଠେଇ ଦିଅ, ତାହେଲେ 2y equal to x plus 3, y equal to x plus 3 by 2 equal to 1 by 2 x plus 3, 1 by 2 x plus 3 first ହଉଛି ଆନ୍ସର। 1 by 2 x plus 3 ଇଏ ହଉଛି ଆପଣଙ୍କର କରେକ୍ଟ ଆନ୍ସର। 1 ନମ୍ବର ଗଲା, ତାପରେ ଆସିଲା 2 ନମ୍ବର। କଣ ଦେଇଛି ନା ପ୍ରଥମେ କହିଛି ଅନନ୍ୟ ସମାଧାନ। ଅନନ୍ୟ ସମାଧାନ ସମ୍ଭବ, ଅସଂଖ୍ୟ ସମାଧାନ ସମ୍ଭବ, ସମାଧାନ ସମ୍ଭବ ନୁହେଁ। କେତେବେଳେ ଏସବୁ ଆସିବ, ଆମେ ତାକୁ ଟିକେ ଭଲ ଭାବରେ ଆଗେ ବୁଝିଯିବା। ମୁଁ କହିଛି ଗୋଟିଏ ଗୋଟିଏ କ୍ୱେଶ୍ଚନ କରିବା ଆଗରୁ ତା ରିଲେଟେଡ ଆପଣଙ୍କର ଯୋଉ ଫର୍ମୁଲା ରହିଛି ତାକୁ ମୁଁ ଡିସ୍କସ କରେଇଦେବି। ପ୍ରଥମେ ଅଛି ଆପଣଙ୍କର a1x plus b1y, ଏଟା ବୁଝିବା, plus c1 equal to 0, ଏଟା ପ୍ରଥମ ସମୀକରଣ। ସେକେଣ୍ଡ ରହୁଛି a2x plus b2y plus c2 equal to 0, ଏଟା ହଉଛି ସେକେଣ୍ଡ ସମୀକରଣ। ଠିକ ଅଛି, ଏଠି a1 a2, b1 b2, c1 c2। Clear? ଅସଂଖ୍ୟ ମୁଁ ଲେଖି ଦଉଛି, ଆପଣମାନେ ତାକୁ ଭଲ ଭାବରେ ନୋଟ କରିନେବେ। ଅନନ୍ୟ ସମାଧାନ ସମ୍ଭବ କେତେବେଳେ? ଅନନ୍ୟ ସମାଧାନ ସମ୍ଭବ ଯଦି a1 by a2 not equal to b1 by b2 ହେଇଥିବ। ବୁଝି ହଉଛି? A1 by a2 Not equal to b1 by b2, ମାନେ a1 by a2 ଆଉ b1 by b2 ଯେତେବେଳେ ସମାନ ହେଇନଥିବ, ସେ ହଉଛି ଆପଣଙ୍କର ସେତେବେଳେ ଅନନ୍ୟ ସମାଧାନ ସମ୍ଭବ ହେଇଯିବ। ସେକେଣ୍ଡରେ ଆଇଲା ଆପଣଙ୍କର କଣ ନା ଅସଂଖ୍ୟ ସମାଧାନ ସମ୍ଭବ। ଅସଂଖ୍ୟ ସମାଧାନ ସମ୍ଭବ, ଅସଂଖ୍ୟ ସମାଧାନ ସମ୍ଭବ। A1 by a2 equal to b1 by b2 equal to c1 by c2। ଯେତେବେଳେ ତିନୋଟି ଯାକ ସମାନ ହେଇଥିବ, ସେତେବେଳେ ଅସଂଖ୍ୟ ସମାଧାନ, ଅର୍ଥାତ୍ a1 by a2, b1 by b2, c1 by c2, ସେମାନେ ତିନିଟା ଯାକ ଯଦି ସମାନ ହେଇଥିବେ, ତାହେଲେ ସେତେବେଳେ ଅସଂଖ୍ୟ ସମାଧାନ ସମ୍ଭବ ହବ। ଥାର୍ଡ ହେଲା ସମାଧାନ ଅସମ୍ଭବ ବା ସମ୍ଭବ ନୁହେଁ। ତେବେ ବୁଝିହେଲା ତ ନା କାହାରି କିଛି ପ୍ରୋବ୍ଲେମ ରହିଲା? ଥାର୍ଡରେ ଆମେ କଣ ଲେଖୁଥିଲେ ନା ଥାର୍ଡରେ ଲେଖୁଥିଲେ ଆପଣଙ୍କର ସମାଧାନ ସମ୍ଭବ ନୁହେଁ ବା ଅସମ୍ଭବ, ସମାଧାନ ଅସମ୍ଭବ। ଅସମ୍ଭବ କେତେ ହେବ ନା a1 by a2 equal to b1 by b2 not equal to c1 by c2। A1 by a2 equal to b1 by b2 not equal to c1 by c2 ଯେତେବେଳେ ହଉଥିବେ, ଆପଣମାନେ ବୁଝୁଥିବେ ସାର୍ a1 by a2 କଣ କରୁଛନ୍ତି। ମୁଁ କହିବି, ଏଇଟା ହଉଛି ତାର ଫର୍ମୁଲା, ଏଇଟାକୁ ନୋଟ କରି ନିଅନ୍ତୁ। ଏବେ ଯୋଉ କ୍ୱେଶ୍ଚନ ଯିବା, କ୍ୱେଶ୍ଚନ ୱେରେ ମୁଁ ଆପଣମାନଙ୍କୁ ଡିଟେଲ୍ସରେ ବୁଝେଇଦେବି। ଠିକ ଅଛି, ଚାଲ। ଆପଣଙ୍କର କ୍ୱେଶ୍ଚନ ଦେଇଛି 2 ନମ୍ବର କ୍ୱେଶ୍ଚନ। 2 ନମ୍ବର କ୍ୱେଶ୍ଚନରେ ଆପଣଙ୍କର କଣ ଦେଇଛି ନା x plus y plus 1 equal to 0, x minus y plus 1 equal to 0। ଦେଖ, x plus y plus 1 equal to 0, x minus y plus 1 equal to 0। ତାହେଲେ ଏଠି x ର, ଏଠି ଆପଣଙ୍କର a ର ଭ୍ୟାଲୁ କେତେ? ମାନେ x ସାଙ୍ଗର କିଏ ଇଣ୍ଟୁ ହେଇକି ଅଛି? 1। ତାହେଲେ a1 1, b, ଏଟା ହଉଛି a1, ଏଟା ହଉଛି b1, ଏଟା ହଉଛି c1। A1 1, b1 କିଏ? B1 କିଏ ଏଠି? B1 ମଧ୍ୟ 1, ଅର୍ଥାତ y ସାଙ୍ଗର କଣ ଇଣ୍ଟୁ ହେଇକି ଅଛି? 1। ଆଉ c1 କେତେ? ଯୋଉଟା କନଷ୍ଟାଣ୍ଟ, ସେଟା ହଉଛି ଆପଣଙ୍କର ଧ୍ରୁବକ, ଯୋଉଟା କେତେ? 1 ଦେଇଛି। ଗଲା a1। ଏଠି ଆସିଲା b, ଏଟା ହଉଛି a2 ଆସିଲା। A2 କେତେ? A2 କେତେ? X ସାଙ୍ଗରେ କଣ ଗୁଣିକି ଅଛି? 1। B2 କେତେ? B2 ହଉଛି -1। C2 କେତେ? C2 ହଉଛି 1, C2 1। ତାହେଲେ a1 by a2, a1 by a2 କିଛି ଆମେ ଦବାନି, ହେଲା। A1 by a2, b1 by b2 ଆଉ c1 by c2। ବର୍ତ୍ତମାନ ଏଇଟାକୁ ଖାଲି a1 କେତେ? 1। A2 କେତେ? 1। 1 by 1। ଭଲ ଭାବରେ ବୁଝିବା, ଆମେ ବୁଝି ବୁଝି ଲେଖିବା। 1 1। ଏଟା b1 by b2, b1 କେତେ ସାର୍? 1। ଆଉ b2 କେତେ ସାର୍? -1। ଆଉ c1 କେତେ? c1 ଆପଣଙ୍କର 1। ଆଉ c2 କେତେ? 1। ତାହେଲେ ମତେ କୁହ, ଏଇଟାକୁ ଆମେ ଲେଖିପାରିବା ସାର୍ 1 -1 1। ତିନିଟା ଆସିଗଲା, ତିନିଟା କଥା ଆସିଲା କି ନାହିଁ? 1 -1 1। ମତେ କୁହ, a1 by a2 equal to b1 by b2 କି? A1 by a2 equal to b1 by b2 କି ନା? ତାହେଲେ ନା ଯଦି ଆମେ ଲେଖିପାରିବା a1 by a2 not equal to b1 by b2। କାହାରି କିଛି ଅସୁବିଧା ଅଛି? ଯେହେତୁ a1 by a2 ଆଉ b1 by b2 ସମାନ ନୁହେଁ। କାହିଁକି ନୁହେଁ ନା ଏଠି 1, ଏଠି -1, ତେଣୁ ସମାନ ହବନି। ସେଇଥିପାଇଁ ଆମେ not equal to ସମାନ। ଯେତେବେଳେ not equal to ହୁଏ, ସେତେବେଳେ କଣ ହୁଏ? ଅନନ୍ୟ ସମାଧାନ ସମ୍ଭବ। କଣ ହୁଏ? ଅନନ୍ୟ ସମାଧାନ ସମ୍ଭବ। ତାହେଲେ ଏଟାର ଆନ୍ସର କଣ ହେଇଯିବ ଆପଣଙ୍କର? ଅନନ୍ୟ ସମାଧାନ। ଏଇଟା ହଉଛି ଆପଣଙ୍କର 1ଟା ହେଇଯିବ ଅନନ୍ୟ ସମାଧାନ, ଅନନ୍ୟ ସମାଧାନ। କ୍ଲିୟର? ବର୍ତ୍ତମାନ ଦେଖ, 2 ଆଇଟା ମୁଁ ଡିସ୍କସନ କରୁଛି। ଏଇଟା ଆଇଟା ଡିସ୍କସ କଲି, ବର୍ତ୍ତମାନ 2 ଆଇଟା ଡିସ୍କସ କରୁଛି। ଗୋଟେ ପେଜରେ ଦୁଇ ଦୁଇଟି କ୍ୱେଶ୍ଚନ ଡିସ୍କସ କରିବା। X plus y plus 1 equal to 0, 2x plus 2y plus 2 equal to ଆପଣଙ୍କର 0 ହେଇଗଲା। ତାହେଲେ ଏଟା a1 1, a2 1, c sorry, a1 A1 1, B1 1, C1 1, A2 2, B2, A2 2, B2 2, ଆଉ C2 କେତେ? C2 2। ତାହେଲେ ଏଟା A1 by A2 equal to B1 by B2 equal to C1 by C2। ସବୁଗୁଡ଼ା ସମାନ, କାହିଁକି ନା 1 by 2 equal to 1 by 2 equal to 1 by 2, ତିନିଟା ଯାକ ସମାନ। ଯେତେବେଳେ ତିନିଟା ସମାନ ହେଇଯାଏ, ସେତେବେଳେ ତିନିଟା ସମାନ ହେଇଗଲେ ହୁଏ କ'ଣ ନା ଅସଂଖ୍ୟ ସମାଧାନ। ପାଇଗଲେ କ'ଣ ନା ଅସଂଖ୍ୟ ସମାଧାନ, ଅସଂଖ୍ୟ ସମାଧାନ। ବୁଝିହେଲା? ଅସଂଖ୍ୟ ସମାଧାନ। ସେଇଭଳି ଭାବରେ I ଯାଇଥିଲା, 2i ବୁଝିଥିଲେ, ବର୍ତ୍ତମାନ 3i ଦେଖ। କହୁଛି x plus y plus 1 y plus 1 equal to 0, ଆଉ ଗୋଟେ x plus y plus 3 equal to 0। ମତେ କୁହ, ଏଇଟା ହଉଛି ଆପଣଙ୍କର a1, ଏଇଟା ହଉଛି ଆପଣଙ୍କର b1, ଏଇଟା ଆପଣଙ୍କର c1, ଏଇଟା ଆପଣଙ୍କର a2, ଆପଣଙ୍କର b2, ଆପଣଙ୍କର c2। ଦେଖ, a1 x x y y ଦେଇଛି, କେବଳ ଏଇଟା ଦିଟା ଚେଞ୍ଜ ଅଛି ନା? ଏଠି 1 ଥିଲା ବେଳେ ଏଠି 3। ତାହେଲେ a1 by a2 equal to b1 by b2 not equal to c1 by c2 ହଉଛି, କାହିଁକି ନା a1 a2, a1 by a2 1 1 ଅଛି, b1 by b2 ସେଇ 1 1 ଅଛି, କିନ୍ତୁ c1 1 ଥିଲା ବେଳେ c2 କେତେ? 3। ତାହେଲେ 1 by 3। ମତେ ଏଇ 1 by 1 equal to 1 by 1 not equal to 1 by 3। ଏଇ ଯୋଉ କ୍ୱେଶ୍ଚନଟା ମୁଁ ଲେଖିଲି, ସମାଧାନ କ'ଣ? ଅସମ୍ଭବ। ତାହେଲେ ଏଇଟା ଅସମ୍ଭବ, ଅସମ୍ଭବ। ବୁଝି ହଉଛି? ସମାଧାନ ସମ୍ଭବ ନୁହେଁ, ଅସମ୍ଭବ ନା ନହେଲେ ସମାଧାନ ସମ୍ଭବ ନୁହେଁ। ତାର କିଛି ଆପତ୍ତି ଅଛି କି ନାହିଁ ତ? ଚାଲ, 3i ଗଲା। ତାପରେ IV। IV ର ସେମିତି 2x minus y plus 3 equal to 0 minus 4x plus 2y minus 6 equal to 0। ଅର୍ଥାତ୍ a1 ଏଠି ଆପଣଙ୍କର 2 ରହିଲା, b1 ଆପଣଙ୍କର -1 ରହିଲା, ଆଉ c1 ଆପଣଙ୍କର 3 ରହିଲା। ସେମିତି a2 ଆପଣଙ୍କର -4, b2 ଆପଣଙ୍କର 2, c2 ଆପଣଙ୍କର -6। ତାହେଲେ a1 by a2, b1 by b2 ଆଉ c1 by c2 ଆମେ ଲେଖିଦବା। A1 କେତେ ସାର୍? 2। A2 କେତେ ସାର୍? -4। B1 କେତେ ସାର୍? -1। B2 କେତେ ସାର୍? 2। ଆଉ C1 କେତେ? C1 କେତେ ସାର୍? 3। ଆଉ C2 କେତେ ସାର୍? -6। ଦେଖ, 2 ଦୁନେ 4, 3 ଦୁନେ 6, ଏ ସବୁ ଗୁଡାକ ହେଇଗଲା -1 by 2, -1 by 2, -1 by 2। ତାହେଲେ ତିନିଟି ଯାକ ସମାନ। ତିନିଟି ଯାକ ସମାନ ହେଲେ କଣ ହୁଏ? ତିନିଟି ଯାକ ସମାନ ହେଲେ କଣ ହୁଏ? ଅସଂଖ୍ୟ ସମାଧାନ। କଣ ହୁଏ? ଅସଂଖ୍ୟ ସମାଧାନ, ଅସଂଖ୍ୟ ସମାଧାନ। ବୁଝିହେଲା ନା କାହାରିର କିଛି ପ୍ରୋବ୍ଲେମ ଅଛି? ମତେ କୁହ, ନ କହିଲେ ମୁଁ ଜାଣିବି କେମିତି? ତାହେଲେ ଆଇଭି ଗଲା, ବାକି ରହିଲା ଆଉ ଦୁଇଟି କ୍ୱେଶ୍ଚନ, ଭି ଆଣ୍ଡ ଭିଆଇ। ଭି ରହିଲା। ବର୍ତ୍ତମାନ ଦେଖ, ଭି କରିବା, ଭିଆଇ କରିବା। ତାହେଲେ 2 ନମ୍ବର କମ୍ପ୍ଲିଟ। ଭି କରିବା, 2x minus y plus 3 equal to 0 ଆଉ 2x plus y minus 3 equal to 0। ଦେଖ, ଏ ଦିଟା 2x minus y plus 3 equal to 0, 2x minus y ଜାଗାରେ ପ୍ଲସ୍ y ଅଛି, ହେଲା? ତାହେଲେ ମତେ କୁହ, a1 କେତେ? 2। B1 କେତେ? -1। C1 କେତେ? 3। ସେମିତି a2 କେତେ ନା 2, b2 କେତେ? 1, ଆଉ c2 କେତେ? -3। ଏଠି +3 ଅଛି, -3 ଅଛି। ଏଇ ସବୁ ଛୋଟ ଛୋଟ କଥାକୁ ମନେ ରଖିବେ। a1 by a2, b1 by b2 ଆଉ c1 by c2। ତାହେଲେ a1 by a2 କିଏ ସାର୍? a1 କିଏ? ଏଠି 2। a2 କିଏ? 2।
B1 କିଏ ସାର୍? -1। B2 କିଏ? 1। C1 କିଏ? -3। C2 କିଏ? ଏଠି +3 ହେଲା କି? C1 +3, ଏଟା -3। ତାହେଲେ ଏଇଟା କଣ ହେଇଯିବ? ଏଟା 3 କେ 3, 1 1 କେ 1, 2 କେ 2। ତାହେଲେ ଏଟା 1 -1 -1। ତାହେଲେ ଏଇଟା ଆପଣଙ୍କର ଏଇ ଦିଟା ସମାନ ନାହିଁ, କିନ୍ତୁ ଏଇଟା ଆପଣଙ୍କର କଣ ହେଉଛି? ସମାନ ହେଉଛି। କିନ୍ତୁ ଆମକୁ ପ୍ରଥମେ ଦେଖିଥିବେ 1 ଆଉ -1। ତାହେଲେ ଏଇଟା ଲେଖିବା 1 not equal to -1। ତାହେଲେ ଏଇଟା କଣ ହବ ନା ଆପଣଙ୍କର ଏଇଟା ହଉଛି ସମୀକରଣ ଅନନ୍ୟ ସମାଧାନ। ଏଇଟା ଦେଖୁନ କଣ ଅନନ୍ୟ ସମାଧାନ, ଅନନ୍ୟ ସମାଧାନ। କ୍ଲିୟର? ତାହେଲେ ଏଇଟା ଆପଣଙ୍କର ଅନନ୍ୟ ସମାଧାନ ହେଇଗଲା। ତାହେଲେ ଏଇଟା ସେମିତି ଆପଣମାନେ କରିପାରିବେ କି ନାହିଁ? ଏଇଟା ଆପଣଙ୍କ ପାଇଁ, ଆପଣ ନିଜେ କରିବେ। ଯଦି କିଛି ଡାଉଟ ରହିବେ, ମତେ ନିଶ୍ଚିତ ପଚାରିବେ। ଠିକ ଅଛି, ଚାଲ ବର୍ତ୍ତମାନ 3 ନମ୍ବର କଣ କହୁଛି? ନିମ୍ନଲିଖିତ ସମୀକରଣଙ୍କ ଲେଖଚିତ୍ର ଅଙ୍କନ ପାଇଁ ଯେକୌଣସି ତିନି ଗୋଟି ବିନ୍ଦୁର ସ୍ଥାନାଙ୍କ ନିରୂପଣ କର। କିନ୍ତୁ ଲେଖଚିତ୍ର ଅଙ୍କନ ପାଇଁ କହିନି, ଲେଖଚିତ୍ର ଅଙ୍କନ କରିବା ପାଇଁ ସ୍ଥାନାଙ୍କଟା ଖାଲି ନିରୂପଣ କରିବା ପାଇଁ ଆମକୁ କହିଛି। କ୍ଲିୟର? ସ୍ଥାନାଙ୍କଟା ଆମକୁ ନିରୂପଣ କରିବା ପାଇଁ କହିଛି। ଦେଖ, ପ୍ରଥମେ ହଉଛି ମୁଁ ଆଇଟା ନଉଛି। ଆଇଟା ହଉଛି x minus y equal to 0 ଦେଇଛି। ତାହେଲେ x ର ଭ୍ୟାଲୁ y, x ର ଭ୍ୟାଲୁ y ମାନେ ମୁଁ ଏଇଠି ଦିଟା ନେଇପାରିବି। ତିନୋଟି ଆମକୁ କହିଛି, x ଆଉ y ନେଇପାରିବି, କାହିଁକି x equal to y, ଅର୍ଥାତ x ର ଯାହା ନବ y ର, x ଯଦି 0 ନଉଛ, y ମଧ୍ୟ 0 ନେଇପାରିବ। X ଯଦି 1 ନେଇପାରିବ, y ମଧ୍ୟ 1 ନେଇପାରିବ। X ଯଦି 2 ନଉଛ, y ବି 2 ନେଇପାରିବ, କାହିଁକି ନା x equal to y ଦେଇଛି। କ୍ଲିୟର? ଏଇଟା ଆପଣଙ୍କର i ଚାଲିଗଲା। Y ସେମିତି କଣ କରିବେ? X plus y equal to ଆପଣଙ୍କର 0 ଦେଇ, ତାହେଲେ x ଟା କେତେ? ମାଇନସ୍ y। ମାନେ x ଯାହା ନେବେ, y ର ଭ୍ୟାଲୁ ମାଇନସ୍ ର ନେଇତେ ହେବ। ତାହେଲେ x ଆଉ y ଦିଟା ଆସିଗଲା। X ର ଭ୍ୟାଲୁ 0 ନେଲେ, ସରି, 0 ନିଅନି, 0 ଆଉ ମାଇନସ୍ 0 ତ ଆସିବନି। X ର ଭ୍ୟାଲୁ 1 ନେଇ ନିଅ, ହେଲା। X ର ଭ୍ୟାଲୁ ଯଦି 1 ନବ, y ର ଭ୍ୟାଲୁ -1। X ର ଭ୍ୟାଲୁ ଯଦି 2 ନବ, y ର ଭ୍ୟାଲୁ -2। X ର ଭ୍ୟାଲୁ ଯଦି 3 ନବ, y ର ଭ୍ୟାଲୁ -3। କାହିଁକି ନା x ଯାହା ନବ, y ର ଭ୍ୟାଲୁଟା ମାଇନସ୍ ରେ ହେବ। ଇକ୍ୱାଲ ଟୁ ଦେଇଛି, x ର ଭ୍ୟାଲୁ ମାଇନସ୍ y। Okay, ଚାଲ ବର୍ତ୍ତମାନ ଦେଖିବା 3 ନମ୍ବର କ୍ୱେଶ୍ଚନ। 3 ନମ୍ବର ପଏଣ୍ଟରେ x minus 2y equal to 0। ତାହେଲେ x equal to 2y, ଅର୍ଥାତ୍ x ର ଭ୍ୟାଲୁ ଯାହା ନବ, y ର ଭ୍ୟାଲୁ ଯେମିତି ଦୁଇ ଗୁଣା ହବ। X y ଯଦି 1 ର ଭ୍ୟାଲୁ 1 ନଉଛ, y ର ଭ୍ୟାଲୁ 2। 1 ର ଭ୍ୟାଲୁ ଯଦି 2 ନଉଛ, y ର ଭ୍ୟାଲୁ 4। X ର ଭ୍ୟାଲୁ ଯଦି 3 ନଉଛ, y ର ଭ୍ୟାଲୁ 6। ବାସ୍, ସରିଲା କଥା। IV ଦେଖ, IV ରେ x plus 2y minus 4 equal to 0। ତାହେଲେ x plus 2y equal to କେତେ? ପ୍ଲସ୍ 4, ପ୍ଲସ୍ 4। ତାହେଲେ x ର ଭ୍ୟାଲୁ କେତେ ନା 4 minus 2y, 4 minus 2y। ତାହେଲେ ବାସ୍ ସରିଲା କଥା। X ଆଉ y ଦିଟା ଭ୍ୟାଲୁ, ଏଠି x, ଏଠି y। X ର ଭ୍ୟାଲୁ ଯଦି 1 ନଉଛ, y ର ଭ୍ୟାଲୁଟା କେତେ ନିଆ ହବ ନା ସେ 4 ମାଇନସ୍, ନହେଲେ ଏଇଟା ଲେଖନି, ଏଇଟାକୁ ଆମକୁ y ର ଭ୍ୟାଲୁ କାଢି ଦିଅ, ବାସ୍ ଆମେ ଆନ୍ସର ପାଇଯିବା। Y ର ଭ୍ୟାଲୁ ଆମେ ଡାଇରେକ୍ଟ ପାଇଯିବା। ତାହେଲେ 2y equal to କେତେ ହେଇଯିବ ସାର୍? X minus 4। ତାହେଲେ y equal to କେତେ ହେଇଯିବ sir? X minus 4 by y, x minus 4 by 2 ହେଇଯିବ। ତେଣୁ 2 ଟା ଗୁଣ ନେଇକି ରାଇଟ୍ କଲେ ଡିଭାଇଡ ହେଇଗଲା। ବର୍ତ୍ତମାନ ଏଇଟା ପାଇପାରିବେ କି ନାହିଁ ଦେଖ। ଏଇଟା ଆପଣଙ୍କର x, ଏଇଟା ଆପଣଙ୍କର y। ଯଦି ଦେଖ, ଯଦି x ର ଭ୍ୟାଲୁ, ଏଠି ଭ୍ୟାଲୁଟା ଆମେ ନବା, x ର ଭ୍ୟାଲୁ ଯଦି ଆମେ 0 ନେଇଯିବା, y ର ଭ୍ୟାଲୁ କେତେ ହେଇଯିବ ନା 2 ହେଇଯିବ, 2 ହେଇଯିବ। କାହିଁକି ନା x ର ଭ୍ୟାଲୁ ଯଦି ଆମେ 0 ନେଇଯିବା, ଠିକ ଅଛି ତ? ଏଇଟା ଏଇଠି ଦେଖ, ପ୍ରୋବ୍ଲେମ ଦେଖ, ଏଇଠି ଟିକେ ଭୁଲ ଲେଖା ହେଇଛି ଆପଣଙ୍କର। ଏଇଟା ଆପଣଙ୍କର x plus 2y equal to 4। ତାହେଲେ 2y equal to କେତେ ହେଇଯିବ ନା 4 ମାଇନସ୍ x ହେଲା। Y equal to 4 minus x by 2। ବାସ୍, x ର ଭ୍ୟାଲୁ 0 ଯେତେବେଳେ, y ର ଭ୍ୟାଲୁ ଆପଣଙ୍କର 2। କେମିତି ହେଲା ସାର୍? ଆପଣଙ୍କର y equal to 4 minus x by 2। ତାହେଲେ x ର ଭ୍ୟାଲୁ ଆମେ 0 ନେଇଛେ, ତାହେଲେ 0 ମାନେ 4 minus 0 by 2 equal to 4 by 2 equal to 2 ହଉନି କି?
2 ତ ନେଇଛି ଆଉ ସରିଲା। ମୁଁ କହିବି x ର ଭ୍ୟାଲୁ ଆମେ କେତେ ନେଇବା? X ର ଭ୍ୟାଲୁ ଆମେ 2 ନବା। X ର ଭ୍ୟାଲୁ ଆମେ 2 ନବା। X ର ଭ୍ୟାଲୁ 2 ନେଲେ କେତେ ହେବ ସାର୍? ଆପଣଙ୍କର y equal to 4 minus x by 2 ଆପଣ ତ ଏଇଠି ଲେଖିଛନ୍ତି, କାଢିଛନ୍ତି। ତାହେଲେ 4 ମାଇନସ୍ 2 ବାଇ 2 ଇକ୍ୱାଲ ଟୁ 2 ବାଇ 2 ଇକ୍ୱାଲ ଟୁ 1। ଏଠି 1 ହେଇଯିବ। X ର ଭ୍ୟାଲୁ 2 ବେଳେ y ର ଭ୍ୟାଲୁ 1 ହେଇଗଲା। କିଛି କାରିରେ ସେମିତି -2 ବେଳେ ଏଠି 3 ହେଇଯିବ। ତାହେଲେ ଆମେ ଲେଖିପାରିବା ସମୀକରଣର ଅତଏବ ଲେଖିବେ। ଅତଏବ ଆପଣଙ୍କ ପାଇଁ ଛାଡା ହେଇଛି, ଆପଣମାନେ ଅତଏବ ଲେଖିବେ। ଅତଏବ ସମୀକରଣର ଲେଖଚିତ୍ର ପାଇଁ ତିନୋଟି ବିନ୍ଦୁର ସ୍ଥାନାଙ୍କ ହେଲା, ତିନୋଟି ବିନ୍ଦୁର ସ୍ଥାନାଙ୍କ ହେଲା 0 2, ଇଏ ଆପଣଙ୍କର ଗୋଟେ, 2 1 ଆପଣଙ୍କର ଗୋଟେ, -2 ଆଉ 3 ଇଏ ହଉଛି ଆପଣଙ୍କର ଗୋଟେ। ସେମିତି ଏଇଟା ହଉଛି 1 x 1 1 2 ଆପଣଙ୍କର 2 4 ଆପଣଙ୍କର 3 ଆଉ 6। ବାସ୍, ଏ ସବୁ ଗୁଡାକୁ ସେମିତି ଲେଖିବେ। ଆପଣଙ୍କର ଅତଏବ ଲେଖିକି ସେଇଭଳି ଭାବରେ ଲେଖିବେ। ବୁଝି ହଉଛି? ଆପଣଙ୍କ ପାଇଁ ଅତଏବ ଲେଖିବେ। ସରିଛି ତ? ଏଇଟା ଦେଖ, 4 ନମ୍ବର କଣ କହିଛି? କହିଲା 4 ନମ୍ବର ଆପଣଙ୍କର ଦେଲା, ନିମ୍ନଲିଖିତ ପ୍ରଶ୍ନ ଗୁଡ଼ିକର ସଂକ୍ଷିପ୍ତ ଉତ୍ତର ଆବଶ୍ୟକତା। Kx ଦେଇଛି ପ୍ଲସ୍ my ଦେଇଛି plus 4 equal to 0, 2x plus y plus 1 equal to 0। ସମୀକରଣ ଦ୍ୱୟ ଅସଙ୍ଗତ ହେଲେ k ଆଉ m ର ଭ୍ୟାଲୁ କେତେ? ଦେଖ, ସମୀକରଣ ଦ୍ୱୟ ଅସଙ୍ଗତ କହିଛି। କଣ କହିଛି? ଅସଙ୍ଗତ। ଅସଙ୍ଗତ ହେଲେ ସୂତ୍ର କଣ? ଆଇଟା କହୁଛି, ଆଇଟା ଅସଙ୍ଗତ। ଅସଙ୍ଗତର କଣ ଫର୍ମୁଲା ରହିଛି ସାର୍? ଅସଙ୍ଗତ ପାଇଁ a1 by a2 equal to b1 by b2 not equal to c1 by c2। ତାହେଲେ ଏଠି a1 କେତେ? K। X ସାଙ୍ଗର ଯୋଉଟା ଇଣ୍ଟୁ ହେଇକି ଅଛି ସେଟା a1 ହେଲା। ତାହେଲେ ଲେଖିଦବା ଏଟା ଭଲ। ଏଠି a1 ଟା k, a2 ଟା ହଉଛି a1, ଏଠି k, ଏଠି b1 ଟା ଆପଣଙ୍କର ବା ଏଇଠି ତଳେ ଲେଖି ଦଉଛି। ଦେଖ, ଏଇଠି ଲେଖି ଦଉଛି kx plus my plus 4 equal to 0, 2x plus y plus 1 equal to 0। ତାହେଲେ ଏଟା ହଉଛି a1 equal to k, b1 equal to m, c1 equal to 4, a2 equal to 2, b2 equal to 1, c2 equal to 1। Bus, a1 by a2 k ନା, ତାହେଲେ k by a2, k by 2 equal to b1 by b2 ଅର୍ଥାତ୍ m by 1, m by 1 not equal to c1 by c2, 4 by 1। ବର୍ତ୍ତମାନ ଆପଣଙ୍କର k by 2 ଆଉ m by 1 ଟାକୁ ଧରିବା, କାହିଁକି ନା ଏଇଟା ତ ଇକ୍ୱାଲ ନୁହେଁ, ଏଇ ଦିଟା ସମାନ ଅଛି। ତେଣୁ ଏଇ ଦିଟା ସମାନକୁ ନେଇକି ଆମେ ଆନ୍ସର କାଢିବା। ଯେତେବେଳେ k by 2 ଆଉ k equal to ଉପରେ ଦିଟା ସମାନ ଅଛି ମାନେ ତଳେ ଅଲରେଡି ସମାନ ହେଇଯିବେ। ବା ନହେଲେ କରିଦିଅ ଆପଣଙ୍କର ବଜ୍ର ଗୁଣନ କରିଦିଅ, k equal to 2m। ତାହେଲେ ଏଇ m ଟା ଆସିକି ଲେଫ୍ଟ ର ଡିଭାଇଡେଡ ହେଇଯିବ, k by m equal to ଆପଣଙ୍କର 2 ବାଇ 1। ସରିଲା କଥା। ଇଏ ହଉଛି ଆପଣଙ୍କର ଆନ୍ସର 2:1, 2:1 ଆପଣଙ୍କର କରେକ୍ଟ ଆନ୍ସର। କ୍ଲିୟର? କ୍ଲିୟର ତ ନା ନାଇଁ? ଚାଲ ନେକ୍ସଟ ଦେଖ। ସେମିତି କଣ ଦେଲା? 2i point ଦେଖ, I ଗଲା, 2i ଦେଖ, 2x plus 3y minus 5 equal to 0, 7x minus 6y minus y equal to 0। ସମୀକରଣ ଦ୍ୱୟ ସମାଧାନ 1 ଆଉ ବିଟା ହେଲେ ବିଟାର ମୂଲ୍ୟ କେତେ? ବିଟାର ମୂଲ୍ୟ ଆପଣଙ୍କୁ ମାଗିଛି। କଣ ମାଗିଛି ନା ବିଟାର ମୂଲ୍ୟ ମାଗିଛି। ଅର୍ଥାତ୍ ଏଇ ଯୋଉ 1 ଆଉ ବିଟା ମାନେ କଣ? ଏ x ର ଭ୍ୟାଲୁ 1 ଦେଇଛି ଆଉ y ର ଭ୍ୟାଲୁ ବିଟା ଦେଇଛି। ବୁଝି ହଉଛି ତ? X ର ଭ୍ୟାଲୁ 1 ଦେଇଛି, y ର ଭ୍ୟାଲୁ ଆପଣଙ୍କର ବିଟା ଦେଇଛି। ପକେଇକି ଦେଖିବା, କରିକି ଦେଖିବା କଣ ହଉଛି। X ର ମାନ 1, y ର ମାନ ବିଟା। ଦେଖ, ତାହେଲେ ଏଇଟାକୁ ଆଗେ ଦେଖ, 2x plus 3y minus 5 equal to 0, 2x plus 3y minus 5 equal to 0। 2 into x ର ଭ୍ୟାଲୁ ଆପଣଙ୍କର 1 ଦେଇଛି, ଅର୍ଥାତ୍ x ର ଭ୍ୟାଲୁ 1, y ର ଭ୍ୟାଲୁ ଆପଣଙ୍କର ବିଟା। ତାହେଲେ 2 into 1 plus 3 into y ର ଭ୍ୟାଲୁ ଆପଣଙ୍କର beta minus 5 equal to 0, minus 5 equal to 0। ତାହେଲେ ଏଟା 2 k 2 plus 3 beta minus 5 equal to 0, equal to 0।
ତାହେଲେ ଇଏ -5, ଇଏ +2, ତାହେଲେ କେତେ ତା 3 beta minus 3 equal to 0, 3 beta equal to 3 ନା beta equal to 3 by 3 equal to 1। ତାହେଲେ ବିଟାର ଭ୍ୟାଲୁ ଆମେ ପାଇଗଲେ 1, ବାସ୍ ସରିଲା କଥା। ବିଟାର ମୂଲ୍ୟ ମାଗିଥିଲା, ଅତଏବ ବିଟାର ମୂଲ୍ୟ 1, ଅତଏବ ବିଟାର ମୂଲ୍ୟ ଆପଣଙ୍କର 1। ବୁଝି ହଉଛି? ଓକେ, ଚାଲ ତାପରେ 3i ରେ କଣ ଦେଇଛି? ଟି ର କେଉଁ ମାନ ପାଇଁ 1 1 ସମୀକରଣ। 1 1 ର ଅର୍ଥ କଣ ନା x ର ଭ୍ୟାଲୁ 1, y ର ଭ୍ୟାଲୁ 1, ସମୀକରଣ ଟି y। ତାହେଲେ ମାନେ x ର ଭ୍ୟାଲୁ, y ର ଭ୍ୟାଲୁ ଆପଣଙ୍କର ଦେଇ ଦେଇଛି, ଟି କେତେ ବାହାରିବ ସିଏ କହିଛି, ହେଲା। ତାହେଲେ ମତେ କୁହ, କ୍ୱେଶ୍ଚନ ଦେଇଛି ଆପଣଙ୍କର ଏଟା 3i, ଏଟା ଆପଣଙ୍କର କରୁଛେ 2i, 3i। ତାହେଲେ 3x plus ty, 3x plus ty minus 6 equal to 0। ତାହେଲେ x ର ଭ୍ୟାଲୁ 1, y ର ଭ୍ୟାଲୁ ବି 1। ତାହେଲେ 3 into 1 plus t into 1 minus 6 equal to 0, 3 K 3 plus t minus 6 equal to 0। ତାହେଲେ ଏଠି -6 ପ୍ଲସ୍ 3 କେତେ? -6 ପ୍ଲସ୍ 3 ମାନେ -3। ତାହେଲେ t minus 3 equal to 0, this implies t equal to କେତେ? 3। ଇଏ ହେଉଛି ଆପଣଙ୍କର ଆନ୍ସର। ସେ ଆମକୁ ମାଗିଛି କଣ? ଟି ର କେଉଁ ମାନ, ଅର୍ଥାତ୍ ଟି ର ମାନ 3 ପାଇଁ, ଟି ର ମାନ 3 ପାଇଁ ଦତ୍ତ ସମୀକରଣଟି ସିଦ୍ଧ ହେଇଗଲା। ଆଇଭି ଦେଖ, ଏଇଠି କରିଦଉଛି ଦେଖ। ଆଇଭି ରେ କଣ ଦେଇଛି? ଆଇଭି ଟି ର କେଉଁ ମାନ ପାଇଁ 1 1, ଏଇ ଯୋଉ 1 1 ଦେଇଛି, ଅର୍ଥାତ୍ x ର ଭ୍ୟାଲୁ 1, y ର ଭ୍ୟାଲୁ ବି 1। Tx minus 2y, tx, ଏଟା t ହେଲା, tx minus 2y minus 10 equal to 0, ଅର୍ଥାତ୍ t into 1, x ର ଭ୍ୟାଲୁ 1, y ର ଭ୍ୟାଲୁ 1 ବି ଦେଇଛି, minus 2 into 1 minus 10 equal to 0। ତାହେଲେ t minus 2 minus 10 equal to 0, t minus 10 2 12 equal to 0, ଆଉ t ର ଭ୍ୟାଲୁ କେତେ? ପ୍ଲସ୍ 12। ବାସ୍, ଇଏ ହେଉଛି ଆପଣଙ୍କର ଆନ୍ସର। ଟି ର କେଉଁ ମାନ? ଟି ର 12 ମାନ ପାଇଁ ସମୀକରଣଟି ସିଦ୍ଧ। ତାପରେ ଦେଖ କେତେ ନମ୍ବର ଆପଣଙ୍କର ଭି ଦେଖ, ଆଇଭି ଗଲା, ଭି ଦେଖ, ଭି ର କ୍ୱେଶ୍ଚନ କଣ ଦେଇଛି? ଟି ର କେଉଁ ମାନ ପାଇଁ ଏତିକି ଏତିକି ସମୀକରଣ ଦ୍ୱୟ ଅସଂଖ୍ୟ ସମାଧାନ। କଣ ଦେଇଛି ଆପଣଙ୍କର? ଅସଂଖ୍ୟ ସମାଧାନ। ତାହେଲେ ଅସଂଖ୍ୟ ସମାଧାନ କେତେବେଳେ ହୁଏ? କେତେବେଳେ ଅସଂଖ୍ୟ ସମାଧାନ ହୁଏ? ଟିକେ ପଛରୁ ଲକ୍ଷ୍ୟ କରିବା। ଅସଂଖ୍ୟ ସମାଧାନ କେତେବେଳେ ସମ୍ଭବ? ଯେତେବେଳେ a1 by a2 equal to b1 by b2 equal to ଆପଣଙ୍କର c1 by c2 ହେଇଯାଏ, ସେତେବେଳେ ଆପଣଙ୍କର କଣ ହୁଏ? ଅସଂଖ୍ୟ ସମାଧାନ ହେଇଯାଏ। କେତେ ହେଇଯାଏ? ଅସଂଖ୍ୟ ସମାଧାନ ହେଇଯାଏ ଏଇଟା। ତେଣୁ ଆମେ ଏଠି ଲେଖିପାରିବା, ଆମେ ଦେଖ ଏଇ ଯୋଉ ଟି ର ଭ୍ୟାଲୁ ଏଠି tx plus 2y equal 0, 3x plus ty। ଦେଖ, tx plus 3y equal to 0 ଆଉ 2x ନା କଣ 3x ଆପଣଙ୍କର ଭି ର କଣ ଦେଇଛି? Tx plus 2y, tx plus 2y equal to 0 ଆଉ 3x plus ty, 3x plus 2y equal to 0। ତାହେଲେ ମତେ କୁହ, ଏଠି ଆପଣଙ୍କର a1 କେତେ? A1 ଆପଣଙ୍କର t ନା? B1 କେତେ? 2 ନା? A2 କେତେ? 3 ନା? B2 କେତେ? 2 ନା? ତାହେଲେ a1 by a2 ଅସଂଖ୍ୟ ସମାଧାନ ମାନେ କଣ ହବ? ଇକ୍ୱାଲ b1 by b2। ଏଟା ଆପଣଙ୍କର କଣ ସମାଧାନ? ଅସଂଖ୍ୟ ସମାଧାନ ଦେଇଛି। This implies a1 କେତେ ନା a1 ଆପଣଙ୍କର t, a2 କେତେ? 3, ଇକ୍ୱାଲ ଟୁ b1 କେତେ? b1 ଆପଣଙ୍କର 2, b2 କେତେ? b2 ଆପଣଙ୍କର 2। ଭୁଲ ଗୋଟେ ଏଇଠି ଲେଖିଲି ଦେଖ, ଏଠି ty। ଦେଖ, ଆମେ କ୍ୱେଶ୍ଚନଟା ଟିକେ ଭୁଲ ଲେଖିଛେ। କ୍ୱେଶ୍ଚନ ଦେଖ, କ୍ୱେଶ୍ଚନ ଦେଖ, କ୍ୱେଶ୍ଚନ ଦେଖ। ଏଠି 3x plus 2y, 3x plus ty ହେଲା, ଏ 2y ନୁହେଁ, ty। ତାହେଲେ ଏଟା b2 କେତେ ଆପଣଙ୍କର? A1 b1, a2 b2, b2 ଟା ଆପଣଙ୍କର କେତେ? 3। ଏ t, b2 ଟା ଆପଣଙ୍କର t। ତାହେଲେ ଏଟା ହଉଛି, ଏଟା ଆପଣଙ୍କର କାଲକୁଲେସନ କଲେ ବଜ୍ର ଗୁଣନ କରିଦିଅ, t ର ସ୍କୋୟାର Equal to 6, t equal to 6 ର ସ୍କୋୟାର ରୁଟ୍। ତାହେଲେ 6 ର ସ୍କୋୟାର ରୁଟ୍ ମାନେ ପ୍ଲସ୍ ମାଇନସ୍ 6 ର ସ୍କୋୟାର ରୁଟ୍। କ୍ଲିୟର ତ? ଏଇଟା ଆପଣଙ୍କର ଆନ୍ସର ହେଇଗଲା। ଏଟା ଭି ଗଲା। ଭିଆଇ ଦେଖ, ଭିଆଇ ରେ ଦର୍ଶାଅ ଯେ 6x minus 3y plus 10 ଏତେ ଏକଲ ସମୀକରଣର ସମାଧାନ ଅସମ୍ଭବ। ଅସମ୍ଭବ କହିଛି। ଅସମ୍ଭବ ମାନେ ଯେତେବେଳେ ଅସମ୍ଭବ ହୁଏ ସେତେବେଳେ ସୂତ୍ର କଣ sir? A1 by a2 equal to b1 by b2 not equal to c1 by c2, ନା ନାଇଁ? ତାହେଲେ a1 କିଏ? ଦେଖ, ଏଠି ଆପଣ କ୍ୱେଶ୍ଚନଟା ଦେଖ, ଲେଖା ହେଇଛି ଏଇଟା ଭିଆଇ ତ 6x minus 3y plus 10 equal to 0। ଆଉ ଗୋଟେ ଆପଣଙ୍କର 2x minus y plus 9 equal to 0। A1 ଆପଣଙ୍କର 6, a2 ଆପଣଙ୍କର, a1 ଆପଣଙ୍କର 6, b1 ଆପଣଙ୍କର ମାଇନସ୍ 3 ଆଉ c1 ଆପଣଙ୍କର କେତେ ନା 10। ସେମିତି ଏଠି ଏଇଟାର a2 ଆପଣଙ୍କର କେତେ? 2, b2 ଆପଣଙ୍କର କେତେ? ମାଇନସ୍ 1 ଆଉ c2 କେତେ? 9। ତାହେଲେ a1 by a2, a1 by a2 means 6 by 2, 6 by 2 equal to b1 by b2 minus 3 by minus 1, minus 3 by minus 1, minus minus କଟିଗଲା, not equal to c1 by c2। C1 କେତେ? ମାଇନସ୍ 1 ନା c1 କେତେ ଏଠି? 10, c2 କେତେ? 9। କିଛି ଅସୁବିଧା ଅଛି କି? ଏଇଟା ତ ସମାଧାନ ହଉନି। ତାହେଲେ ଏଇ ଦିଟା ଆମର କାଲକୁଲେସନ କଲେ ହେଇଯିବ ନା ନାଇଁ? କ୍ୱେଶ୍ଚନ ଆମକୁ ଦେଇଛି କଣ କି? କ୍ୱେଶ୍ଚନଟାକୁ ଦେଖ, ଭିଆଇ ରେ କଣ ଦର୍ଶାଅ ଯେ, ହଁ, ଦର୍ଶାଇତେ କହିଛି, ଆଉ ଦର୍ଶାଇ ଦେଲେ ଆଉ କଣ ବୁଝିହଉଛି ନା ନାଇଁ? ଆମେ ଲକ୍ଷ୍ୟ କଲେ ବା ପୁରା କାଢିକି ପୁରା ଅସମ୍ଭବ ସୂତ୍ର ଲେଖିଲେ, ଏମାନଙ୍କର A1 କିଏ, B1 କିଏ, C1 କିଏ, A2 କିଏ, B2 କିଏ, C2 କିଏ, ସମସ୍ତ ସବୁ ଗୁଡାକୁ ଆମେ ତାର ସିଷ୍ଟମେଟିକାଲି ସଜେଇ ଦେଇକି ଦର୍ଶାଇ ଦେଲେ ଯେ ଏଇଟା ହଉନାହିଁ ବା ଏ ଦିଟା ଏଥିରେ ତ ସମାନ ହଉନାହିଁ। ବୁଝିହଉଛି ତ? ଏଟା 2ର କାଟିଦିଅ, ଏଟା 2ର କାଟିଲେ 2 3 6 ହଉନି କି? 3 ଆଉ 3 ଏଇଟା ସମାନ ହଉଛି, କିନ୍ତୁ ଏଇଟା 10 ବାଇ 9 ସମାନ ହଉନି। ବାସ୍, ସରିଲା କଥା। ଏଟା ଭିଆଇ ଗଲା। ତାପରେ ଦେଖ, V2I V3I କଲେ ଆମର କମ୍ପ୍ଲିଟ ହେବ। VI V2I, V2I ଆପଣଙ୍କର ସେମିତି କଣ ଦେଇଛି ନା ଦର୍ଶାଅ ଯେ ଏତିକି ଏତିକି ଦେଇଛି, ସମୀକରଣ ସଙ୍ଗତ ଓ ସ୍ୱତନ୍ତ୍ର। ତାହେଲେ ସଙ୍ଗତ ଓ ସ୍ୱତନ୍ତ୍ର କେତେବେଳେ ହୁଏ? ମୁଁ ଆଗେ ଲେଖି ଦଉଛି ଆଗେ କଣ ନା 2x plus 5y equal to 17। ଆଉ ଗୋଟେ କଣ ଅଛି? 5x plus 3y equal to 14। ତାହେଲେ 2x plus 5y minus 17 equal to 0, 5x plus 3y minus 14 equal to 0। A1 ଆପଣଙ୍କର 2, A1 ଆପଣଙ୍କର, B1 ଆପଣଙ୍କର 5 ଆଉ C1 ଆପଣଙ୍କର ମାଇନସ୍ 17। ସେମିତି A2 ଆପଣଙ୍କର 5, B2 ଆପଣଙ୍କର 3 ଆଉ C2 ଆପଣଙ୍କର ମାଇନସ୍ 14। ବୁଝିହଉଛି? ତାହେଲେ ସିଏ ଆମକୁ କଣ କହିଛି ନା ସଙ୍ଗତ ଓ ସ୍ୱତନ୍ତ୍ର। ସଙ୍ଗତ ସ୍ୱତନ୍ତ୍ର କେତେବେଳେ ହୁଏ ନା ଏଠି ଆମେ ଲକ୍ଷ୍ୟ କରୁଛେ କଣ, A1 by A2 ଦେଖିବା, B1 by B2 ଦେଖିବା ଆଉ C1 by C2 ଦେଖିବା। A1 by A2 sir, 2 by A2 କେତେ? 5। B1 by B2 sir, 5 by B2 କେତେ? 3। ଆଉ C1 by C2, C1 minus 17 ଆଉ C2 କେତେ? ମାଇନସ୍ 14। ପ୍ରଥମେ A1 by A2, B1 by B2 ଯେତେବେଳେ ସଙ୍ଗତ ଓ ସ୍ୱତନ୍ତ୍ର କେତେବେଳେ? ଯେତେବେଳେ not equal to ହୁଅନ୍ତି। ଏଇଟା ତ not equal to ହେଇଛନ୍ତି, ଆଉ କଣ? ପ୍ରଥମ ଆଉ ସେକେଣ୍ଡଟା not equal to ହେଇଛନ୍ତି। ଇଏ ହବା ନ ହବାର ନେଇକି ସମ୍ପର୍କ କିଛି ନାହିଁ ଆମର। ବୁଝିହଉଛି ତ? ବାକି ଲାଷ୍ଟ V3I, V3I ଟା କଣ ଦେଇଛି ଆପଣଙ୍କର? ଏତିକି ଏଣ୍ଡ ଏତିକି ସମୀକରଣ ସହିତ ଅସଂଖ୍ୟ ସମାଧାନ ରହିଛି। ଅସଂଖ୍ୟ ସମାଧାନ ରହିଛି। ଅସଂଖ୍ୟ ସମାଧାନରେ କଣ ହୁଏ? ଯେତେବେଳେ ତିନୋଟି ଯାକ ସମାନ ହେଇଯାଏ, ଅର୍ଥାତ୍ a1 by a2 ଅସଂଖ୍ୟ ସମାଧାନ, a1 by a2 equal to b1 by b2 equal to c1 by c2 ହେଇଯାଏ। ତାହେଲେ a1 ଆଉ a2, a1 a2, a1 b1, C1, A2, B2, C2 ଆଗେ କାଢିଦବ। ଏଇଟା ତିନୋଟି ଯାକ ସମାନ ହଉଛି ନା ନାଇଁ ଦେଖିବ। ଏଇଟା ଆପଣଙ୍କ ପାଇଁ ହୋମୱାର୍କ ରହିଲା, ଆପଣମାନେ ନିଶ୍ଚିତ ଏହାକୁ କରିବେ। ଯଦି ନ ହୁଏ କମେଣ୍ଟରେ ଜଣେଇବେ। ନେକ୍ସଟ ପାର୍ଟରେ ଆମେ ଏଠି ପାର୍ଟ ଦେଇକି ଆମେ କମ୍ପ୍ଲିଟ କରୁଛେ, ପାର୍ଟ ୱାଇଜ ଆମେ ସେ ପାର୍ଟ 1ରେ ଆମେ 1 number, 2 number, 3 number, 4 number complete କଲେ। ପାଷ୍ଟ ସେମିତି ପାର୍ଟ 2ରେ ଆମେ ଯେତିକି କ୍ୱେଶ୍ଚନ ସମ୍ଭବ ଡିସ୍କସ୍ କରିବା, ଭଲ ଭାବରେ ବୁଝିବା। ଆଜି ପାଇଁ ଏତିକି ରହିଲି, ଧନ୍ୟବାଦ। ନେକ୍ସଟ କ୍ଲାସରେ ପୁଣି ପାର୍ଟ 2ରେ ଆମେ 5 ନମ୍ବର ଡିସ୍କସ୍ କରିବା। ଏହା ମଧ୍ୟ ପ୍ଲେ ଲିଷ୍ଟରେ ଅପଲୋଡ ହେବ, ଆପଣମାନେ ନିଶ୍ଚିତ ଦେଖିପାରିବେ, କୌଣସି ପ୍ରୋବ୍ଲେମ ନାହିଁ। ଚାଲନ୍ତୁ, ପରବର୍ତ୍ତୀ କ୍ଲାସରେ ପୁଣି ଦେଖା ହେବା। ଜୟ ଜଗନ୍ନାଥ।